ପିଲାମାନେ, ମୁଁ ବୋର୍ଡ଼ ଉପରେ ଦୁଇଟି ସେଣ୍ଟେନ୍ସ ନେଇଛି, ଚାଲନ୍ତୁ ଟିକେ ଦେଖିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ଘର ତିଆରି ହେଉଥିଲା। ସେକେଣ୍ଡ ସେଣ୍ଟେନ୍ସ ହେଉଛି ସେମାନେ ଘର ତିଆରି କରୁଥିଲେ। ଦେଖନ୍ତୁ ପିଲାମାନେ, ଏଇ ଦୁଇଟି ସେଣ୍ଟେନ୍ସ ଭିତରେ ଆପଣମାନେ ଫରକ କ'ଣ ଦେଖିପାରୁଛନ୍ତି? ଗୋଟେ ସେଣ୍ଟେନ୍ସରେ ତ କୁହାଯାଇଛି କାମଟା ହେଉଥିଲା, ଅନ୍ୟ ସେଣ୍ଟେନ୍ସରେ କୁହାଯାଇଛି, ମାନେ ସେକେଣ୍ଡ ସେଣ୍ଟେନ୍ସରେ କୁହାଯାଇଛି ଯେ କାମ କିଏ କରୁଥିଲେ। ତ ଏଇଭଳିଆ ସେଣ୍ଟେନ୍ସ ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ ମାତ୍ରାରେ ୟୁଜ୍ କରିଥାଉ, ଯାହାକୁ ଆମେ ଆକ୍ଟିଭ ପ୍ୟାସିଭ୍ ନାଁରେ ଜାଣିଥାଉ। କିନ୍ତୁ ପିଲାମାନଙ୍କର କନଫ୍ୟୁଜନ୍ ଥାଏ, ସେମାନେ ଫାଇଣ୍ଡ ଆଉଟ୍ କରିପାରନ୍ତିନି ଯେ ଆକ୍ଟିଭ ସେଣ୍ଟେନ୍ସ କେଉଁଟା, ପ୍ୟାସିଭ୍ ସେଣ୍ଟେନ୍ସ କେଉଁଟା। ଯଦି ଆପଣମାନଙ୍କର ମଧ୍ୟ ଏଇସବୁ ସମସ୍ୟା ରହିଛି, ତାହେଲେ ଚିନ୍ତା କରନ୍ତୁନି। ଆଜି ଏକଦମ ଜିରୋରୁ ଆମେ ଆକ୍ଟିଭ ପ୍ୟାସିଭକୁ ଶିଖିବା। କେଉଁ ସେଣ୍ଟେନ୍ସକୁ ଆପଣ ଆକ୍ଟିଭ ସେଣ୍ଟେନ୍ସ କହୁଛନ୍ତି, କେଉଁ ସେଣ୍ଟେନ୍ସକୁ ପ୍ୟାସିଭ୍ ସେଣ୍ଟେନ୍ସ କହୁଛନ୍ତି, କ'ଣ କେମିତି ଆକ୍ଟିଭରୁ ପ୍ୟାସିଭ୍ ଚେଞ୍ଜ ହେଉଛି, ଏକଦମ ଜିରୋ ଲେଭେଲରୁ। ଯଦି ଆପଣଙ୍କୁ ଟେନ୍ସ ବି ଜଣା ନାହିଁ, ତାହେଲେ ବିଲକୁଲ ବି ଚିଲ୍ ଆଉଟ୍ ହେଇକି ବସନ୍ତୁ, କାହିଁକିନା ଏକଦମ ମୁଁ ଯେମିତି ଆପଣମାନଙ୍କୁ କହିଲି, ଟେନ୍ସ ମଧ୍ୟ ଆପଣଙ୍କୁ କହିବି, ରିଲେଟ୍ କରିକି ହିଁ ପଢ଼େଇବି। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ଯେଉଁ ଆମର କନଫ୍ୟୁଜନ୍ ରହିଛି ପିଲାମାନଙ୍କର ଯେ ଆକ୍ଟିଭ ସେଣ୍ଟେନ୍ସ କ'ଣ, ପ୍ୟାସିଭ୍ ସେଣ୍ଟେନ୍ସ କ'ଣ, ତାକୁ ପ୍ରଥମେ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ମୋ କଥାକୁ ଧ୍ୟାନରେ ଶୁଣିବେ। ଆକ୍ଟିଭ ସେଣ୍ଟେନ୍ସ ଆମେ କାହାକୁ କହିବା? ଯେତେବେଳେ ବାକ୍ୟରେ ସବଜେକ୍ଟ ମାନେ କୌଣସି ବ୍ୟକ୍ତି କାମ କରୁଛି କଥା କୁହାଯାଇଛି। ବୁଝିପାରିଲେ? କିଏ କାମ କରୁଛି ଟାଇମ୍ ହିସାବରେ, ତାକୁ ହିଁ କହିଥାଉ ଆମେ ଆକ୍ଟିଭ ସେଣ୍ଟେନ୍ସ। ମାନେ ଆପଣ ଯେତିକି ସାରା ସେଣ୍ଟେନ୍ସ ଯେଉଁ ଟେନ୍ସରେ ଆମକୁ ଶିଖାଯାଉଛି, ମୁଁ ଖାଉଛି, ମୁଁ ଯାଉଛି, ଆମେ ଖାଉଛୁ, ଆମେ ଶୋଉଛୁ, ଏଗୁଡ଼ା ସବୁ କ'ଣ? ଆକ୍ଟିଭ ସେଣ୍ଟେନ୍ସ। କାହିଁକିନା ସେଠି ଆପଣଙ୍କୁ କର୍ତ୍ତା ବା ସବଜେକ୍ଟ ମେନସନ୍ କରିଦିଆଯାଇଥାଏ, ଯିଏ କାମ କରୁଛି। ବୁଝିପାରିଲେ? ଆକ୍ଟିଭ ସେଣ୍ଟେନ୍ସ କ'ଣ? ଯେତେବେଳେ ବାକ୍ୟରେ କୌଣସି ବ୍ୟକ୍ତି କାମ କରୁଛି କଥା କୁହାଗଲେ, ତାକୁ ଆମେ କହିବା ଆକ୍ଟିଭ ସେଣ୍ଟେନ୍ସ। କ୍ଲିୟର ହେଇଗଲା? ଜାଣିପାରିଲେ ଆକ୍ଟିଭ ସେଣ୍ଟେନ୍ସ? ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ପ୍ୟାସିଭ ସେଣ୍ଟେନ୍ସ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ପ୍ୟାସିଭ ସେଣ୍ଟେନ୍ସ କାହାକୁ କହିବା? ଯଦି କାମ କୌଣସି ବସ୍ତୁ ଉପରେ ହେଉଛି ବା କାମ କାହା ଦ୍ୱାରା କରାଯାଉଛି କୁହାଯାଇଛି। ବୁଝିପାରୁଛନ୍ତି ଡିଫରେନ୍ସ କ'ଣ? ଉପର ସେଣ୍ଟେନ୍ସରେ ମୁଁ କହିଲି କୌଣସି ବ୍ୟକ୍ତି କାମ କରୁଛି, ବଟ୍ ତଳେ ମୁଁ କ'ଣ କହୁଛି ପ୍ୟାସିଭରେ? କୌଣସି ବସ୍ତୁ ଉପରେ କାମ ହେଉଛି କିମ୍ବା କାହା ଦ୍ୱାରା କରାଯାଉଛି ଯଦି ଆପଣଙ୍କୁ ବାକ୍ୟରେ କୁହାଯାଇଛି, ତ ତାକୁ ଆମେ କ'ଣ କହିବା? ପ୍ୟାସିଭ ସେଣ୍ଟେନ୍ସ। ଏକ୍ଜାମ୍ପଲ ଦେଖିବା ପିଲାମାନେ। କେବଳ ଆମେ ଲାଙ୍ଗୁଏଜରେ ବୁଝିଲେ କ'ଣ ପ୍ୟାସିଭ ସେଣ୍ଟେନ୍ସ କହିଲେ କ'ଣ ନା କୌଣସି ବସ୍ତୁ ଉପରେ କାମ ହେଉଛି କିମ୍ବା କାହା ଦ୍ୱାରା କରାଯାଉଛି। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ରାମ ଚିଠି ଲେଖିଲା। ଦେଖନ୍ତୁ, ଏଇଟା ଆକ୍ଟିଭ ନା ପ୍ୟାସିଭ, ଆପଣ ଟିକେ ଭାବନ୍ତୁ। ମୁଁ କହିଲି ଯଦି ବ୍ୟକ୍ତି କାମ କରୁଛି କୁହାଯାଇଛି, ତ ସେଟା ଆକ୍ଟିଭ। ଯଦି ବସ୍ତୁ ଉପରେ କାମ ହେଉଛି କିମ୍ବା କାହା ଦ୍ୱାରା କରାଯାଉଛି, ତ ସେଟା ପ୍ୟାସିଭ। ତ ଏଠି ଆପଣ ଦେଖିଲେ ରାମ ଚିଠି ଲେଖିଲା, ତାମାନେ ଲେଖିବା କାମଟା ଏଠି ଯୋଉ କାର୍ଯ୍ୟ ହେଲା, ଲେଖିବା କାମଟା ତାକୁ କିଏ କଲା ନା ରାମ କଲା। ତାମାନେ ଏଠି କର୍ତ୍ତା ଦିଆଯାଇଛି, ମାନେ ସବଜେକ୍ଟ ଏଠି କିଏ? ରାମ। ତାମାନେ ରାମ ଦିଆଯାଇଛି, ତ ସବଜେକ୍ଟ ଏଠି ମେନସନ କରି ଦିଆଯାଇଛି। ତାମାନେ କାମ ଯିଏ କରୁଛି ସେଇଟା ଦିଆଯାଇଛି। ତାମାନେ ଏଇଟା କୋଉ ସେଣ୍ଟେନ୍ସ ପିଲାମାନେ? ଆକ୍ଟିଭ, ଓଭିୟସଲି ଆକ୍ଟିଭ ସେଣ୍ଟେନ୍ସ ପିଲାମାନେ, କାହିଁକି ନା ଏଠି କର୍ତ୍ତା ଯାହାଦ୍ୱାରା କାମ କରାଯାଉଛି ସେଟା କୁହାଯାଇଛି। ଯିଏ କାମ କରୁଛି ବାକ୍ୟରେ, ତ ସେଟା ଆକ୍ଟିଭ ସେଣ୍ଟେନ୍ସ, କର୍ତ୍ତା ଦିଆଯାଇଛି। ତ ଏଠି କ'ଣ ହେଇଗଲା ନା ଆକ୍ଟିଭ ସେଣ୍ଟେନ୍ସ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଚିଠି ଲେଖାଗଲା। ଚିଠି ଲେଖାଗଲା, କିଏ ଲେଖିଲା ଚିଠି ଭାଇ? କିଛି କୁହାଯାଇଛି କି ନାହିଁ? ବଟ୍ ଏତିକି କୁହାଯାଇଛି ଚିଠି ଲେଖାଗଲା। ତ ଚିଠି ଲେଖାଗଲା, ତାମାନେ ଏ ଆରି ଉପରେ କାମ ହେଲା। ଏଇ ଯୋଉ ଲେଖିବା କାମଟା କାହା ଉପରେ ହେଲା? ଚିଠି ଉପରେ ହେଲା। ତାମାନେ ଚିଠିଟା ଏଠି ଆପଣଙ୍କର କ'ଣ? ଅବଜେକ୍ଟ। ହଁ, ଅବଜେକ୍ଟ। ହଁ, ତ ଅବଜେକ୍ଟ ଏଠି ଦିଆଗଲା, କିନ୍ତୁ ସବଜେକ୍ଟ ଦିଆଯାଇଛି କି ନାହିଁ? ସବଜେକ୍ଟ ଏଠି ମେନସନ କରିଦିଆଯାଇ ନାହିଁ। କିଏ କାମ କଲା କୁହାଯାଇନି, କେବଳ କାମ ଯାହା ଉପରେ ହେଲା, ଯୋଉ ବସ୍ତୁ ଉପରେ କାମ ହେଲା, ସେଇଟା କୁହାଯାଇଛି। ତାମାନେ ଏଇଟା କୋଉ ସେଣ୍ଟେନ୍ସ ପିଲାମାନେ? ମତେ କୁହନ୍ତୁ, ମତେ କୁହନ୍ତୁ, ଫଟାଫଟ କମେଣ୍ଟ କରନ୍ତୁ, ମତେ କୁହନ୍ତୁ ଏଇଟା କୋଉ ସେଣ୍ଟେନ୍ସ ହେଲା? ପ୍ୟାସିଭ ସେଣ୍ଟେନ୍ସ ହେଲା। ଭେରି ଗୁଡ୍ ପିଲାମାନେ, କାହିଁକି ନା ଏଇ ଆ ଉପରେ କାମ କରାଗଲା, ଇଏ ହେଲା ଆମର ଅବଜେକ୍ଟ ହେଲା। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ରୀତା ରବିକୁ ଥାପଡ଼ ମାରିଲା। ଦେଖନ୍ତୁ, ଏଠି ଦିଟା ବ୍ୟକ୍ତି କଥା କୁହାଯାଇଛି। କିଏ କାହାକୁ ମାରିଲା? ରୀତା ମାରିଲା ରବିକୁ। ବୁଝିପାରୁଛନ୍ତି? ରୀତା ମାରିଲା ରବିକୁ। ତାମାନେ ଏଠି ଦିଟା ପର୍ସନ ରହିଲେ, ଇଏ ହେଲା ରୀତା, ଓକେ, ଇଏ ହେଲା ରବି, ଓକେ, ଇଏ ହେଲା ରବି। ତ ରୀତା ରବିକୁ କ'ଣ ମାରିଲା? ଥାପଡ଼ ମାରିଲା, ତାର ଲୁହ ବାହାରୁଛି। ବୁଝିପାରୁଛନ୍ତି? ଏଠି ରବି, ତ ରୀତା ମାରିଲା, ତାମାନେ କାମ କିଏ କଲା? ରୀତା କଲା ପିଲାମାନେ।
କାହା ଉପରେ କଲା? ରବି ଉପରେ କଲା। ତ ରବି କ'ଣ ହେଇଗଲା ପିଲାମାନେ ଏଠି? ଅବଜେକ୍ଟ, ହଁ, କାହିଁକିନା ରବି ସେ କାମକୁ, ସେ ଆକ୍ସନକୁ ରିସିଭ୍ କଲା, ହଁ ନା? ଯିଏ ଆକ୍ସନକୁ ରିସିଭ୍ କରିଥାଏ ସେ ଅବଜେକ୍ଟ, ଯାହା ଉପରେ କାମ ହେଇଥାଏ। ତ ରୀତା ଯେହେତୁ କାମଟା କଲା, ତ ରୀତା କ'ଣ ଏଠି? ସବଜେକ୍ଟ। ବୁଝିପାରିଲେ? ତାମାନେ ଏଠି ବାକ୍ୟରେ ସବଜେକ୍ଟ ମେନସନ୍ କରିଦିଆଯାଇଛି। ଯେତେବେଳେ ବାକ୍ୟରେ କାମ ଯିଏ କରୁଛି, ଯେଉଁ ବ୍ୟକ୍ତି ଦ୍ୱାରା ହେଉଛି କୁହାଯାଇଛି, ତାମାନେ ସେଟା ଆକ୍ଟିଭ ସେଣ୍ଟେନ୍ସ। ଓବିୟସଲି ଏଇଟା କୋଉ ସେଣ୍ଟେନ୍ସ ପିଲାମାନେ? ଆକ୍ଟିଭ ସେଣ୍ଟେନ୍ସ, କାହିଁକି ନା କାମ ଯିଏ କରୁଛି ତା କଥା କୁହାଯାଇଛି। ବୁଝିପାରିଲେ? ତ ରୀତା ରବିକୁ ଥାପଡ଼ ମାରିଲା, ତାମାନେ ରୀତା ଏଇ କାମଟା କରିଛି, ଥାପଡ଼ ମାରିବା କାମ। ଆଉ କାହା ଉପରେ କରିଛି? ରବି ଉପରେ। ରବି ହେଲା ଏଠି ଅବଜେକ୍ଟ। କ୍ଲିୟର? ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ତାକୁ ଚାପୁଡ଼ା ମାରି ଖାଇବାର ଦେଖିଲି। ମୁଁ କାହାକୁ ଚାପୁଡ଼ା ଖାଇବାର ଦେଖିଲି? କାହାକୁ ବି, ରବିକୁ ହଉ, ବଟ୍ ମୁଁ ତାକୁ ଚାପୁଡ଼ା ଖାଇବାର ଦେଖିଲି। ମୁଁ ଦେଖିଲି, କାହାକୁ ଦେଖିଲି? ରବିକୁ ଚାପୁଡ଼ା ଖାଇବାର ଦେଖିଲି। ବଟ୍ ଏଠି କାମ କିଏ କଲା ମୁଁ ତ ଜାଣିନି। ବୁଝିପାରୁଛନ୍ତି? ଏଠି ମୁଁ ଦେଖିଲି, କିଏ ଦେଖିଲା? ମୁଁ ଦେଖିଲି, ହଁ ନା? ମୁଁ ଦେଖିବା କାମଟା କଲି, ବଟ୍ ତାକୁ ଯେଉଁ ଆକ୍ସନଟା ହେଲା, ତାପରେ ଯେଉଁ ଆକ୍ସନଟା ହେଲା, କିଏ କଲା ସେଇଟା ମୋତେ ଜଣା ନାହିଁ। ଓକେ, ତାକୁ ଚାପୁଡ଼ା ଖାଇବାର ଦେଖିଲି, ତ ଏଠି ସବଜେକ୍ଟ ଦିଆଯାଇ ନାହିଁ। ଓକେ, ଏଠି ସବଜେକ୍ଟ ଦିଆଯାଇ ନାହିଁ। ଯିଏ କାମଟା କଲା, ତାକୁ କିଏ ଚାପୁଡ଼ା ମାରିଲା ସେଇଟା କୁହାଯାଇ ନାହିଁ। ତ ଏଇଟା କ'ଣ ପିଲାମାନେ? Passive sentence. Okay, passive sentence. So ପିଲାମାନେ, ଏବେ ତ ଆପଣ ଜାଣିପାରିଲେ ଆକ୍ଟିଭ ସେଣ୍ଟେନ୍ସ କ'ଣ, ପ୍ୟାସିଭ ସେଣ୍ଟେନ୍ସ କ'ଣ। ଏବେ ଆମେ ଜାଣିବା ପ୍ୟାସିଭ ସେଣ୍ଟେନ୍ସରେ ଜେନେରାଲି କ'ଣ ଚେଞ୍ଜେସ୍ ହେଉଛି, ମାନେ common changes in passive sentence. ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ପ୍ୟାସିଭ ସେଣ୍ଟେନ୍ସ ଯେଉଁ ପିଲାମାନେ କଷ୍ଟ ଭାବିଥାନ୍ତି, ତାହା ଆକ୍ଚୁଆଲି କଷ୍ଟ ନୁହେଁ। କିଛି କମନ୍ ଚେଞ୍ଜେସ୍ ଅଛି ଯେଉଁଟା ପ୍ୟାସିଭରେ ବଦଳୁଛି। କ'ଣ ବଦଳୁଛି ତାକୁ ଯଦି ଆପଣ ମାଇଣ୍ଡରେ ରଖିବେ ନା, ତ ଇଜିଲି ଆପଣ କରିପାରିବେ। ଦେଖନ୍ତୁ ସେ କ'ଣ ଚେଞ୍ଜେସ୍ ହେଉଛି। ପ୍ୟାସିଭ ସେଣ୍ଟେନ୍ସରେ ମେନ୍ ଭର୍ବର ଥର୍ଡ ଫର୍ମ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହୁଏ ସବୁବେଳ ପାଇଁ। ଯାହାଟା ମେନ୍ ଭର୍ବ ଆସିବ, ସେଟା ପ୍ୟାସିଭ କଲାବେଳକୁ ଥର୍ଡ ଫର୍ମରେ ଆସିବ। ବୁଝିପାରିଲେ? ଏଇଟା ତ ଆପଣଙ୍କର ମନେ ରହିଲା ଯେ ଥର୍ଡ ଫର୍ମ ପ୍ୟାସିଭରେ ୟୁଜ୍ ହେବ, ଯେଉଁଟା ଆପଣ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହୁଛନ୍ତି। ଯେମିତିକି ଯଦି ମୁଁ ଆପଣଙ୍କୁ ଗୋ ଗୋଟେ ଭର୍ବ କହେ, ତାର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥର୍ଡ ଫର୍ମ ହେଉଛି କ'ଣ ପିଲାମାନେ? ଗନ୍। ଏଇ ଗନ୍ ହିଁ ୟୁଜ୍ ହେବ, ମାନେ ଥର୍ଡ ଫର୍ମ ହିଁ ୟୁଜ୍ ହେବ। ବୁଝିପାରିଲେ? ତା ସହିତ ମଝିରେ ଯେଉଁ ଚେଞ୍ଜେସ୍ ଆସେ ହେଲ୍ପିଂ ଭର୍ବ, ସେଟା is, am, are, was, were, be, been, being ଏଇଗୁଡ଼ା ହିଁ ଆସିବ। ବୁଝିପାରୁଛନ୍ତି? ସେଟା ଟେନ୍ସ ଆକର୍ଡିଂ ସେଟା ଆପଣ ଜାଣିପାରିବେ ଯେତେବେଳେ ଏକ୍ଜାମ୍ପଲ୍ ଦେଖିବେ। ଏଇଗୁଡ଼ା ଆସିବ। ତା ମାନେ ଭର୍ବର କ୍ଲିୟର ହେଇଗଲା, ଭର୍ବ କ'ଣ ଚେଞ୍ଜେସ୍ ହେଉଛି। ଭର୍ବ ସବୁବେଳେ ଯାହା ବି ଟେନ୍ସ ଥାଉ ନା କାହିଁକି, ଯାହା ମେନ୍ ଭର୍ବ ଆସିବ ସେଟା ଥର୍ଡ ଫର୍ମରେ ଆସିବ। ଆଉ ଯାହା ଟେନ୍ସକୁ ବତାଇ ଯେଉଁଟା ଆପଣଙ୍କର ହେଲ୍ପିଂ ଭର୍ବ, ସେ is, am, are, was, were tense according ଆସିଯିବ, ସାଲ୍ ଫାଲ୍ ଆସିଯିବ, ସେଟା ଆପଣଙ୍କର ଟେନ୍ସ ଆକର୍ଡିଂ। ବୁଝିପାରୁଛନ୍ତି? ଆଚ୍ଛା, ଆଉ କ'ଣ ହୁଏ? କେବଳ ଅବଜେକ୍ଟ ଆଉ ଭର୍ବ ବଦଳେ ଏଇଠି ପିଲାମାନେ। କେବଳ କ'ଣ ବଦଳେ? ଅବଜେକ୍ଟ ଆଉ ଭର୍ବ, ଯୋଉଟା ମୁଁ ଏବେ ଆପଣଙ୍କୁ କହିଲି ଭର୍ବଟା କେମିତି ବଦଳେ, ଅବଜେକ୍ଟଟା ଦେଖିବା ଏବେ। ଓକେ, ସୋ ଅବଜେକ୍ଟ ଯୋଉ ବଦଳେ, ଅବଜେକ୍ଟଟା କେମିତି ବଦଳେ ନା ଅବଜେକ୍ଟକୁ ସବଜେକ୍ଟ ବନେଇବା। ଯାହାଟା ଅବଜେକ୍ଟ ଥିବ ସେଟାକୁ ସବଜେକ୍ଟ ବନେଇଦେବା, ଉଲ୍ଟା କରିଦେବା। ବୁଝିପାରୁଛନ୍ତି? ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, ତ ଯେତେବେଳେ ଆପଣ ତାକୁ ପ୍ୟାସିଭ କରିବେ ନା, ଅବଜେକ୍ଟଟାକୁ ସବଜେକ୍ଟ ବନେଇଦେବେ, ସବଜେକ୍ଟଟାକୁ ଅବଜେକ୍ଟ ବନେଇଦେବେ। ବାସ୍, ଏତିକି ଇଣ୍ଟରଚେଞ୍ଜ ହେଉଛି। ମାଇଣ୍ଡରେ ରହିଲା? ଆଚ୍ଛା, ପୁଣି ଯେତେବେଳେ ଆମେ ଅବଜେକ୍ଟଟାକୁ ସବଜେକ୍ଟ ବନେଇବା, ସବଜେକ୍ଟଟାକୁ ଅବଜେକ୍ଟ ବନେଇବା, ତ କେମିତି ଲେଖିଦେବ କି ସେମିତି ନାହିଁ। ଆଚ୍ଛା, ଅବଜେକ୍ଟଟାକୁ ତ ସବଜେକ୍ଟ ବନେଇଲେ ତାକୁ ଆରମ୍ଭରେ ଲେଖିଦେବା, ବଟ୍ ସବଜେକ୍ଟଟାକୁ ଯେତେବେଳେ ଅବଜେକ୍ଟ ବନେଇବା, ତାକୁ ଆମେ ବାଇ ଲଗେଇକି ଲେଖିବା। ବୁଝିପାରୁଛନ୍ତି? ବାଇ ଲଗେଇକି ଅରିଜିନାଲ ସବଜେକ୍ଟ ଲେଖିବା କିମ୍ବା ତାର ଅବଜେକ୍ଟ ଫର୍ମ ଲେଖିବା। ସପୋଜ I ଦିଆଯାଇଛି ସବଜେକ୍ଟ ଫର୍ମରେ, ହଁ ନା? ସବଜେକ୍ଟ ଫର୍ମରେ ଦିଆଯାଇଛି। ଆଇ ହେଉଛି ପ୍ରୋନାଉନ୍, ହଁ ନା? ଆଇ ହେଉଛି ଆପଣଙ୍କର ପ୍ରୋନାଉନ୍ ନା, କାହାର ନାଁ ବି ହେଇପାରେ ସବଜେକ୍ଟ। ସବଜେକ୍ଟ ଆପଣଙ୍କର ନାଉନ୍ ହେଇପାରେ କିମ୍ବା ପ୍ରୋନାଉନ୍ ହେଇପାରେ, ହଁ ନା? ତ ଆଇ ଯେତେବେଳେ ସବଜେକ୍ଟିଭ ପ୍ରୋନାଉନ୍ ଦିଆଯାଇଛି, ତାକୁ ଯେତେବେଳେ ଆପଣ ଅବଜେକ୍ଟିଭ ଫର୍ମକୁ କରିବେ ପିଲାମାନେ, ଯେତେବେଳେ ଆପଣ ଅବଜେକ୍ଟ ଫର୍ମ କରିବେ, ତ ଆଇର କ'ଣ ବାଇ ଆଇ ଲେଖିବେ? ନାହିଁ। ଆଇର ଅବଜେକ୍ଟ ଫର୍ମ କ'ଣ ପିଲାମାନେ? ବାଇ ମି ଲେଖିବେ। ବୁଝିପାରୁଛନ୍ତି? We suppose ଦିଆଯାଇଛି, ତ ଆପଣ କ'ଣ ଲେଖିବେ ନା ବାଇ ଅସ୍ ଲେଖିବେ। ସପୋଜ ରାହୁଲ ଦିଆଯାଇଛି, କାହାର ନାଁ ରାହୁଲ ହେଲା ଗୋଟେ ସବଜେକ୍ଟ, ତ ଆପଣ କ'ଣ ଆଉ ବାଏ ଆଉ କ'ଣ ଲେଖିବେ କି ନାହିଁ? ବାଏ ରାହୁଲ, ଓରିଜିନାଲ ସବଜେକ୍ଟ ଲେଖିବେ ଏଠି ବାଏ ରାହୁଲ। ବୁଝିପାରିଲେ? ତ ଏମିତିକା ଚେଞ୍ଜେସ୍ ଆସିବ। ଇ ଛୋଟ ମୋଟ ଚେଞ୍ଜେସ୍ ଯୋଉଟା ସବଜେକ୍ଟ ଅବଜେକ୍ଟ ହେଉଛି, ଭର୍ବ ଏଇଆ ଚେଞ୍ଜ ହେଉଛି, ମେନ୍ ଭର୍ବଟା ଥର୍ଡ ଫର୍ମରେ ଆସୁଛି, ଆଉ ଆପଣଙ୍କର ହେଲ୍ପିଂ ଭର୍ବ ଟେନ୍ସ ଆକର୍ଡିଂ ରହୁଛି, is, am, are, was, were, be, been, being ଏଗୁଡ଼ା ସବୁ ମଝିରେ ଆସୁଛି।
ବୁଝିପାରିଲେ? ଏତିକି ତ ଜାଣିପାରିଲେ ଯେ ପ୍ୟାସିଭ୍ ସେଣ୍ଟେନ୍ସ କ'ଣ, ପ୍ୟାସିଭ୍ ସେଣ୍ଟେନ୍ସରେ କ'ଣ ଚେଞ୍ଜେସ୍ ହେଉଛି। ଏବେ କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହାଫଳରେ ଆପଣ ଭଲ ଭାବରେ ଜାଣିପାରିବେ, ହଁ, ସତରେ ଏଇସବୁ ଚେଞ୍ଜେସ୍ ହେଉଛି। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ଓକେ, ସୋ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ପିଲାମାନେ, ଏଠାରେ ମୁଁ ଓଡ଼ିଆ ସେଣ୍ଟେନ୍ସ ଦୁଇଟି ନେଇଛି, ଭଲ ଭାବରେ ନୋଟିସ୍ କରିବା। ଓକେ, ସୋ ଜମା ବି ତରବର ହୁଅନ୍ତି ନାହିଁ। ସେ ଚିଠି ଲେଖେ। ଆମେ ପ୍ରଥମ ସେଣ୍ଟେନ୍ସ ନେଲେ ସେ ଚିଠି ଲେଖେ। ଦେଖନ୍ତୁ, ଏଠି ସବଜେକ୍ଟ ଦିଆହେଇଛି ଆପଣଙ୍କୁ, ଯିଏ କାମ କରୁଛି ଦିଆହେଇଛି କି କର୍ତ୍ତା କଥା କୁହାହେଇଛି? ହଁ, ଦିଆହେଇଛି ମ୍ୟାଡ଼ାମ୍। ସେ ଲେଖେ, ସେ ଦିଆହେଇଛି ନା। ତାମାନେ ଏଠି ସବଜେକ୍ଟ ଆପଣଙ୍କୁ ଦିଆଯାଇଛି ସେ। ତାମାନେ ଏଇଟା କୋଉ ସେଣ୍ଟେନ୍ସ ପିଲାମାନେ? Active sentence. ଆପଣ ଧରିନେଲେ ଯେ ଏଇଟା ଆକ୍ଟିଭ ସେଣ୍ଟେନ୍ସ, ଯିଏ କାମ କରୁଛି ସେଟା କୁହାଯାଇଛି। ଓକେ, ସେ ଚିଠି ଲେଖେ, ତ ଆମେ କ'ଣ ଲେଖିବା ନା ହି ରାଇଟ୍ସ, ହଁ ନା? ଆମେ ଲେଖିବା "He writes a letter." ସେ ଗୋଟେ ଚିଠି ଲେଖେ, "He writes a letter." ଏଠି ଆପଣଙ୍କର ହି ହେଇଗଲା ସବଜେକ୍ଟ, ହଁ ନା? ହି ହେଇଗଲା ଆପଣଙ୍କର ଏଠି ସବଜେକ୍ଟ, କାରଣ ସେ କାମ କରେ। ଆଚ୍ଛା, ରାଇଟ୍ସ ମାନେ ଲେଖେ, ଏଇଟା ହେଲା ଆପଣଙ୍କର ଭର୍ବ, ହଁ ନା, ଯୋଉଟା ମେନ୍ ଭର୍ବ। ଆଉ ଅ ଲେଟର ମାନେ କ'ଣ ଲେଖେ? କ'ଣ ଲେଖେ? ଚିଠି ଲେଖେ। ତ ଏଇଟା ଆପଣଙ୍କର କ'ଣ ନା ଅବଜେକ୍ଟ, ହଁ ନା? କ'ଣ ଲେଖେ? What or whom ଲଗେଇକି କ୍ୱେଶ୍ଚନ୍ କଲେ ଯାହା ବି ଆପଣଙ୍କୁ ଆନ୍ସର ମିଳିବ, what or whom ଲଗେଇକି କ୍ୱେଶ୍ଚନ୍ କଲେ ଯାହା ବି ଆନ୍ସର ଆପଣଙ୍କୁ ମିଳିବ, ସେଟା ହେଉଛି ଆପଣଙ୍କର ଅବଜେକ୍ଟ। ବୁଝିପାରିଲେ? ସେଟା ହେଉଛି ଅବଜେକ୍ଟ। ଯେମିତିକି ମୁଁ ଯଦି ଆପଣଙ୍କୁ ପଚାରେ ସେ କ'ଣ ଲେଖେ, ଓଡ଼ିଆରେ ଆପଣଙ୍କୁ ପଚାରେ ସେ କ'ଣ ଲେଖେ, ତ ଆପଣ ଓଭିୟସଲି ନିହାତି କହିବେ ଯେ ସେ ଚିଠି ଲେଖେ ମ୍ୟାମ୍। ତ ଚିଠିଟା ଏଠି ଆପଣଙ୍କର କ'ଣ? ଅବଜେକ୍ଟ। ଜାଣିପାରିଲେ ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ? ଓକେ, ସୋ ଏଠି ଚିଠି ହେଇଗଲା ଅବଜେକ୍ଟ। ଯେତେବେଳେ ଆମେ ଏହାକୁ ପ୍ୟାସିଭରେ କନଭର୍ଟ କରିବା, କାହିଁକିନା ଆମେ ଜାଣିଲେ ଏଇଟା ଆକ୍ଟିଭରେ ଅଛି, ଯେତେବେଳେ ଆମେ ଏଇ ସେଣ୍ଟେନ୍ସଟାକୁ ପିଲାମାନେ ପ୍ୟାସିଭରେ ଲେଖିଦେବା, ଓକେ, ପ୍ୟାସିଭରେ ଲେଖିଦେବା, ମୁଁ କ'ଣ କହିଥିଲି ନା ଅବଜେକ୍ଟଟା ସବଜେକ୍ଟ ହେଇଯିବ। ତାମାନେ ଅବଜେକ୍ଟ ଯେତେବେଳେ ସବଜେକ୍ଟ ହବ, ଅ ଲେଟରଟା ଆମର ଏଠି ସବଜେକ୍ଟ ବନିଯିବ। ତ ତାକୁ ପ୍ରଥମେ ଲେଖିଦେବା ଅ ଲେଟର, ହଁ ନା? ତ ଏଇଟା ସବଜେକ୍ଟ ବନେଇଦେଲେ ଆମେ ଅ ଲେଟର। ଆଚ୍ଛା, ତାପରେ ମୁଁ କ'ଣ କହିଥିଲି ନା ହେଲ୍ପିଂ ଭର୍ବ ଆପଣଙ୍କର is, am, are, was, were ଏଗୁଡ଼ା ଆସିବ। ତ ଯେହେତୁ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ, ଆମେ ଏଠି ଲେଖିବା is. ପିଲାମାନେ, ପ୍ରେଜେଣ୍ଟ ସେଣ୍ଟେନ୍ସ ତ is, am, ଆର୍ ଭିତରୁ ଗୋଟେ ୟୁଜ୍ କରିବା। ଅ ଲେଟର, ଲେଟର ପାଖରେ ଆମେ is use କରିବା। ଅ ଲେଟର is. ତାପରେ କ'ଣ କହିଥିଲି? ଯାହାଟା ଭର୍ବ ଥିବ ସେଇଟା ଥର୍ଡ ଫର୍ମରେ ଆସିବ। ତ ରାଇଟ୍ର ଥର୍ଡ ଫର୍ମ କ'ଣ ପିଲାମାନେ? Written. A letter is written ଲେଖିଦେଲେ ଆମେ, "A letter is written." ଆଚ୍ଛା, କାହା ଦ୍ୱାରା କାମ ହେଉଛି? ଏଠି ସବଜେକ୍ଟ ଦିଆହେଇଛି। ସବଜେକ୍ଟ ଯେତେବେଳେ ଦିଆହେଇଥିବ, ମୁଁ କହିଥିଲି ତାକୁ ବାଇ ଲଗେଇକି ଅବଜେକ୍ଟ ଫର୍ମରେ ଲେଖିବା। ତ ବାଇ ହିର ଅବଜେକ୍ଟ ଫର୍ମ କ'ଣ ପିଲାମାନେ? ହିମ୍, ହଁ? ତ ଲେଖିଦେଲେ ତ ଆମର ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଗଲା। ତ ସେଣ୍ଟେନ୍ସ କ'ଣ ହେଲା ନା "A letter is written by him", ମାନେ ଚିଠିଟି ତା ଦ୍ୱାରା ଲେଖାଯାଏ। ଏଇଆ ହିଁ ଆର ମିନିଂ ହେଲା। ଆର ମିନିଂ କ'ଣ ହେଲା ନା ଚିଠିଟି ତାଙ୍କ ଦ୍ୱାରା ବା ତା ଦ୍ୱାରା ଲେଖାଯାଏ। ବୁଝିପାରୁଛନ୍ତି? ଚିଠିଟି ତା ଦ୍ୱାରା ଲେଖାଯାଏ। ବୁଝିପାରିଲେ? ତ ଏଠି କାମ କାହା ଦ୍ୱାରା କରାଯାଏ ସେଇ କଥା କୁହାଗଲା। ତ ଏଇଟା କ'ଣ ହେଇଗଲା? Passive sentence. କେତେ ଇଜି ହେଲା? ବୁଝିଗଲେ ଗୋଟେ ଜିନିଷକୁ ତ ଇଜି ଲାଗିଲା ନା? Very good. ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ଥିଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ମୁଁ ଗୀତ ଗାଇଲି। ଆପଣ କହିଲେ ମୁଁ ଗୀତ ଗାଇଲି। ତ ଏଠି ସବଜେକ୍ଟ ଦିଆହେଇଛି, ହେଲା? କାମ କିଏ କରୁଛି? ମୁଁ କରୁଛି କାମ। କାମ କିଏ କରୁଛି? ମୁଁ କରୁଛି। ମୁଁ ଗୀତ ଗାଇବା କାମଟା କରୁଛି। ତ ମୁଁ ଏଠି ସବଜେକ୍ଟ। ତାମାନେ ଏଇଟା କୋଉ ସେଣ୍ଟେନ୍ସ ପିଲାମାନେ? ଆକ୍ଟିଭ ନା ପ୍ୟାସିଭ? ଆକ୍ଟିଭ ସେଣ୍ଟେନ୍ସ ମ୍ୟାଡ଼ାମ୍, କାହିଁକିନା ବସ୍ତୁ ଉପରେ କାମ ହେଉଛି କିମ୍ବା କାହା ଦ୍ୱାରା କାମ କରାଯାଉଛି ଏଇଟା କୁହାହେଇନି, କେବଳ ଯିଏ କାମ କରୁଛି କୁହାହେଇଛି। ତ ଏଇଟା ଆକ୍ଟିଭ ସେଣ୍ଟେନ୍ସ। ଆଚ୍ଛା, ଏଇଟା ପାଷ୍ଟର ଆକ୍ଟିଭ ସେଣ୍ଟେନ୍ସ, ହଁ? ମୁଁ ଗୀତ ଗାଇଲି, ତ "I sang a song." ଏଇଆ ତ ହବ ଆର ଇଂରାଜୀ ବାକ୍ୟ, ହଁ ନା, ଟ୍ରାନ୍ସଲେସନ କଲେ। So "I sang a song", ମୁଁ ଗୋଟେ ଗୀତ ଗାଇଲି। ଯେତେବେଳେ ଆମେ ୟାକୁ ପ୍ୟାସିଭରେ କନଭର୍ଟ କରିବା ପିଲାମାନେ, ଯେତେବେଳେ ଆମେ ୟାକୁ ପ୍ୟାସିଭରେ କନଭର୍ଟ କରିବା, ତ ଏଠି ଆପଣଙ୍କର ଅବଜେକ୍ଟ କ'ଣ ନା ଅ ସଙ୍ଗ, ହଁ ନା? ତ ଅବଜେକ୍ଟ ଆମେ ପ୍ରଥମେ ଲେଖିବା ଅ ସଙ୍ଗ। ଆଚ୍ଛା, ପାଷ୍ଟର ଯେହେତୁ ୱାଜ୍ ୱେର୍ ୟୁଜ୍ କରିବା, ତ ୱାଜ୍ ଆମେ ଲେଖିଲେ, ଅ ସଙ୍ଗ ୱାଜ୍। ଆଚ୍ଛା, ତାପରେ ମୁଁ କ'ଣ କହିଥିଲି? ଭର୍ବର ଥର୍ଡ ଫର୍ମ ଆସିବ। ଆଚ୍ଛା, ଅ ସଙ୍ଗ ୱାଜ୍, ସଙ୍ଗର ଥର୍ଡ ଫର୍ମ ସେଇ ସଙ୍ଗ, SUNG, sung, ହଁ ନା? A song was sung by, କାହା ଦ୍ୱାରା? ବାଇ ମି, ହଁ ନା? ବାଇ ମି। ଆଇର ଅବଜେକ୍ଟ ଫର୍ମ ଲେଖିଦେଲେ ମି। A song was sung by me. ଗୀତଟି ମୋ ଦ୍ୱାରା ମାନେ ଗାଇବା ହେଲା। ବୁଝିପାରିଲେ?
ତ ଇଏ ହେଲା ଆକ୍ଟିଭରୁ ପ୍ୟାସିଭ୍ କେମିତି ଆପଣ ଜାଣିପାରିଲେ ରୁଲ୍ ଆକର୍ଡ଼ିଂ, ଯାହା ମୁଁ ଆପଣଙ୍କୁ ରୁଲ୍ କହିଲି ସେଇ ରୁଲ୍ ଆକର୍ଡ଼ିଂ ଚେଞ୍ଜ ହେଲା। ସୋ ପିଲାମାନେ, ଇଏ ହେଲା ପାର୍ଟ ୱାନ୍, ଯେଉଁଥିରେ ଆପଣଙ୍କୁ ଶିଖିବାକୁ ମିଳିଲା ଯେ ଆକ୍ଟିଭ୍ ପ୍ୟାସିଭ୍ ସେଣ୍ଟେନ୍ସ କ'ଣ, ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ, ଆପଣ କେମିତି ଆଇଡେଣ୍ଟିଫାଇ କରିବେ ଗୋଟେ ସେଣ୍ଟେନ୍ସକୁ ଆକ୍ଟିଭ୍ କିମ୍ବା ପ୍ୟାସିଭ୍, ସେ ଓଡ଼ିଆରେ ଥାଉ କିମ୍ବା ଇଂରାଜୀରେ ଥାଉ। ତା ସହିତ ଆପଣମାନେ ମଧ୍ୟ ଜାଣି ରଖିଲେ ଯେ ପ୍ୟାସିଭ୍ରେ ଜେନେରାଲି କ'ଣ ଚେଞ୍ଜ ହେଉଛି, ଆଉ ସେଇଟା ଆପଣ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିଲେ। ସୋ ଇଏ ପାର୍ଟ ୱାନ୍ରେ ଆପଣ ଏତିକ କଭର୍ କରିନେଲେ। ଯଦି ମୁଁ ଗୋଟିଏ କ୍ଲାସ୍ରେ ସବୁ କିଛି ପଢ଼େଇବି ତ ଆପଣଙ୍କ ଦିମାଗରୁ ଆଉଟ୍ ହେଇଯିବ। ସୋ ସେଥିପାଇଁ ଏହାର ପାର୍ଟ ଟୁକୁ ମୁଁ ଜଲ୍ଦି ଆପଣଙ୍କ ପାଖକୁ ନେଇକି ଆସିବି, ଯେଉଁଥିରେ ଆପଣଙ୍କୁ ପୁରା ଏକଦମ ଟେନ୍ସ ଆକର୍ଡ଼ିଂ ରୁଲ୍ ସହିତ ସବୁ A to Z active passive sentence cover କରେଇବି। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ବୁଝା ପଡ଼ିଯାଇଛି, ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, କାହିଁକିନା ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସ୍କୁଲ ଠାରୁ ନେଇକି କଲେଜ ପିଲାମାନଙ୍କ ପର୍ଯ୍ୟନ୍ତ। ସୋ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ତଳେ ସେୟାର ବଟନ୍ ରହିଛି। ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.